ଦିନ ଥିଲା ଭାରତ ଆମେରିକା ମଧ୍ୟରେ ସହଭାଗିତା ଓ ସମ୍ପର୍କ ଏକ ନୂଆ ପରିଭାଷା ସୃଷ୍ଟି କରିଥିଲା। ବିଶେଷ କରି ଏକବିଂଶ ଶତାବ୍ଦୀର ସବୁଠାରୁ ଚର୍ଚ୍ଚିତ ସହଭାଗିତା ଥିବା ଦେଶ ମଧ୍ୟରେ ଥିଲେ ଭାରତ ଓ ଆମେରିକା। ମାତ୍ର ଏବେ ଏହି ସମ୍ପର୍କରେ ଫାଟ ସୃଷ୍ଟି ହେଲାଣି। କଣ ପାଇଁ ବିଗିଡ଼ିବାରେ ଲାଗିଛି ଭାରତ ଓ ଆମେରିକା ମଧ୍ୟରେ ସମ୍ପର୍କ? କଣ ପାକିସ୍ତାନ ପ୍ରତି ଦରଦ ଲାଗି ଆମେରିକା ଠାରୁ ଭାରତ ଅଲଗା ହେଉଛି, ନା ଭାରତର ଦ୍ରୁତ ଅଭିବୃଦ୍ଧି ଦେଖି ଆମେରିକା ସହିପାରୁନି? ଆତଙ୍କବାଦ କାର୍ଯ୍ୟକଳାପ ଲାଗି ଭାରତ ପାକିସ୍ତାନ ଠାରୁ ମୁହଁ ମୋଡ଼ି ନେଉଥିବା ବେଳେ ଆମେରିକା ପାକିସ୍ତାନକୁ ପ୍ରତିରକ୍ଷା ସହାୟତା ଦେବା ଭାରତ ଆଦୌ ପସନ୍ଦ କରେ ନାହିଁ। ଏହା ସହ ପ୍ରଯୁକ୍ତିବିଦ୍ୟା ଏବଂ ଆର୍ଥିକ କ୍ଷେତ୍ରରେ ମଧ୍ୟ ଆମେରିକା ପାକିସ୍ତାନକୁ ସହାୟତା କରୁଛି। ୱାର୍ଲଡ ବ୍ୟାଙ୍କରୁ ସହାୟତା ଯୋଗାଇବାରେ ମଧ୍ୟ ଆମେରିକା ପାକିସ୍ତାନକୁ ବହୁତ ସାହାଯ୍ୟ କରି ଆସୁଛି। ଏପରିକି କାଶ୍ମୀର ମାମଲାରେ ମଧ୍ୟ ମୁଣ୍ଡ ଖେଳାଇବାକୁ ଆମେରିକା ଚେଷ୍ଟା କରୁଛି। ଭାରତ ଆଶଙ୍କା କରୁଛି ଯେ ଆମେରିକାର ଅତ୍ୟଧିକ ସହାୟତା କାରଣରୁ ପାକିସ୍ତାନ ଆତଙ୍କବାଦୀ ନେଟୱାର୍କ ମାଧ୍ୟମରେ ଭାରତ ଲାଗି ବିପଦ ସୃଷ୍ଟି କରିବ। ଆମେରିକା ପାକିସ୍ତାନ ସହ ସମ୍ପର୍କକୁ ଆଞ୍ଚଳିକ ସ୍ଥିରତା ନୀତି ଭାବରେ ଦର୍ଶାଉଥିବା ବେଳେ ଭାରତ ଜୋର ଧରିଛି ଯେ ପାକିସ୍ତାନ ଆତଙ୍କବାଦ ଭିତ୍ତିଭୂମି ତ୍ୟାଗ ନ କରିବା ଯାଏଁ କୌଣସି ଆଲୋଚନା କରିହେବ ନାହିଁ। ଭାରତ ବହୁବାର ଆମେରିକାକୁ ଏହା ବୁଝାଇଥିଲେ ମଧ୍ୟ ଆମେରିକା ସର୍ବଦା ପାକିସ୍ତାନ ପ୍ରତି ଦରଦ ମନୋଭାବ ପୋଷଣ କରିଆସୁଛି। ଏସବୁ ବାଦ ବିବାଦ ମଧ୍ୟରେ ଆମେରିକା ରାଷ୍ଟ୍ରପତି ଭାରତ ସହ ଶୁଳ୍କ ବିବାଦ କରିବା ଭାରତ ଓ ଆମେରିକା ସମ୍ପର୍କ ଲାଗି ଅଡୁଆ ପରିସ୍ଥିତି ସୃଷ୍ଟି କରୁଛି। ଏହି ଉତ୍ତେଜନା ପରିପ୍ରେକ୍ଷୀରେ ଭାରତ ଉଭୟ ରୁଷିଆ ଏବଂ ଚୀନ ସହିତ ନିଜର ସମ୍ପର୍କକୁ ସନ୍ତୁଳନ କରୁଛି। ଦିନ ଥିଲା ଆମେରିକା ଏସିଆ ତଥା ବିଶ୍ୱର ଚୀନର ଭ୍ରାତୃଭାବକୁ ଅଟକାଇବା ପାଇଁ ଭାରତକୁ ବାଛିଥିଲା। ମାତ୍ର ଏବେ ଭାରତ ଓ ଚୀନ ନିକଟତର ହେବା ଦେଖି ଆମେରିକାକୁ ନିଶ୍ଚୟ ବାଧୁଥିବ। ଏସବୁ ପାଇଁ ଶୁଳ୍କ ବିବାଦ ଯେତେ ଦାୟୀ, ଆମେରିକାର ପାକିସ୍ତାନ ପ୍ରୀତି ମଧ୍ୟ ସେତିକି ଦାୟୀ। ବିଶ୍ୱ ରାଜନୀତିରେ କେହି ଦେଶ ଚିର ଶତ୍ରୁ କିମ୍ବା ଚିର ମିତ୍ର ନୁହନ୍ତି। ମାତ୍ର ପାକିସ୍ତାନକୁ ନେଇ ଭାରତ ଆମେରିକା ସମ୍ପର୍କ ମଧ୍ୟରେ ଆଉ କଣ ସବୁ ଘଟିବ, ତାହା ଦେଖିବାକୁ ବାକି ରହିଲା। ମାତ୍ର ଏହାଦ୍ୱାରା ଆମେରିକାର କଣ କ୍ଷତି ହେବ, ସେ କଥା ଟ୍ରମ୍ପ ଜାଣିଥିବେ। ମାତ୍ର ଭାରତର ମଧ୍ୟ ଅନେକ କିଛି କ୍ଷତି ହେବ, ଏଥିରେ ସନ୍ଦେହ ନାହିଁ। ଯାହାର ପ୍ରଭାବ ପ୍ରଥମତଃ ଗୁଜୁରାଟର ଲୁଗା ଓ ହୀରା ବ୍ୟବସାୟ ଉପରେ ପଡ଼ିବ। ତା ସହିତ ଚିଙ୍ଗୁଡ଼ି ବ୍ୟବସାୟ ଉପରେ ମଧ୍ୟ ଅନେକ ପ୍ରଭାବ ପଡ଼ିବ। Bureau report, Odia news dot live.
ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ସତେଜ ଖବର, ସଠିକ୍ ଖବର, ଆମେ ଦେଖାଇବୁ ଖବର ପଛର ଖବର।